କ୍ୟାପିଟାଲ ହସ୍ପିଟାଲରେ କାର କାଚ ଭାଙ୍ଗି ଲୁଟ୍ ଘଟଣା ଆସିଲା। କାଚ ଭାଙ୍ଗି ଲୁଟ୍ କରିବାର ସମୟର ଦୃଶ୍ୟ। କାଚକୁ ପଥରରେ ଭାଙ୍ଗି ଲୁଟ୍ କରୁଛନ୍ତି ଲୁଟେରା। ଅଭିଯୁକ୍ତକୁ ବାପୁଜୀ ନଗରରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଓରଫ ଟୁଟୁଲୁ ନାଁରେ ପୂର୍ବରୁ 17ଟି କେସ୍ ରହିଛି। ଗତ ବୁଧବାର ରାତିରେ ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ମେଡିକାଲକୁ ଆସିଥିବା ବେଳେ କାରର କାଚ ଭାଙ୍ଗି ଟଙ୍କା ଆଉ ମୋବାଇଲ ଫୋନ୍ ଲୁଟି ନେଇଥିଲେ ଲୁଟେରା। ଇଏ କ୍ୟାପିଟାଲ ହସ୍ପିଟାଲ ପରିସରରେ କାର ରଖାଯାଇଥିବା ସମୟରେ କ୍ୟାପିଟାଲ ହସ୍ପିଟାଲ ପାଖରେ ଥିବା କାରର କାଚ ଭାଙ୍ଗି କାର ଭିତରୁ ଟଙ୍କା ଆଉ ମୋବାଇଲ ଫୋନ୍ ଏ ଲୁଟେରା ଲୁଟି ନେଇଥିଲା। ପରବର୍ତ୍ତୀ ସମୟରେ ସିସିଟିଭି ଭିଜୁଆଲ ଆପଣ ଦେଖିପାରୁଛନ୍ତି, କେମିତି ଲାଇଭ୍ ଦୃଶ୍ୟରେ ଦେଖି ହେଉଛି କି ବ୍ୟକ୍ତି ଜଣକ ଆସୁଛି, ଲୁଟେରା ଜଣକ ଆସୁଛି, ପ୍ରଥମେ କାରର କାଚକୁ ଭାଙ୍ଗୁଛି ପଥରରେ, ତାପରେ କାର ଡୋର ଖୋଲି କାର ଭିତରେ ଥିବା ମୋବାଇଲ ଆଉ କାର ଭିତରେ ଥିବା ଟଙ୍କାକୁ ଧରି ଚମ୍ପଟ ମାରୁଛି। ତେବେ ଇଏ ଅଭିଯୁକ୍ତ ରାକେଶ ଖୁଣ୍ଟିଆ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ପାଖାପାଖି 17ଟି ମାମଲା ପୂର୍ବରୁ ଏହା ନାଁରେ ରହିଥିବା କୁହାଯାଉଛି। ଗତ ବୁଧବାର ରାତିରେ ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ମେଡିକାଲକୁ ଆସିଥିବା ସମୟରେ ତାଙ୍କର କାର କାଚ ଭାଙ୍ଗି ମୋବାଇଲ ଫୋନ୍ ଆଉ ଟଙ୍କା ଲୁଟି ନେଇଥିଲା ଏ ଲୁଟେରା ଜଣକ। କ୍ୟାପିଟାଲ ହସ୍ପିଟାଲରେ କାର କାଚ ଭାଙ୍ଗି ଲୁଟ୍ ଘଟଣାର ଅଭିଯୁକ୍ତକୁ ପୋଲିସ ଧରିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି ସେଦିନର, କେମିତି ଇଏ ବ୍ୟକ୍ତି ଜଣକ କାରର କାଚକୁ ଭାଙ୍ଗିଥିଲା। ରାତି ସମୟ, ବେଶୀ ଭିଡ଼ଭାଡ଼ ନଥିଲା ହସ୍ପିଟାଲ ପରିସରରେ ଏବଂ ଯେଉଁ ଏରିଆରେ କାରଟି ରଖାଯାଇଥିଲା ସେଠି ଆଉ କାହାର ଚଳପ୍ରଚଳ ଦେଖିବାକୁ ମିଳୁନାହିଁ, ଅର୍ଥାତ୍ ଆଉ କେଉଁ ଲୋକମାନେ ଯିବା ଆସିବା କରୁନାହାନ୍ତି। ଠିକ୍ ଏହି ସମୟରେ ବ୍ୟକ୍ତି ଜଣକ ଯାଇ କାରର କାଚ ଭାଙ୍ଗି ସେ ଭିତରୁ ଲୁଟ୍ କରିଥିଲା। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଇଏ ସିସିଟିଭି ଚିତ୍ର ହିଁ ବୟାନ କରୁଛି କି କେମିତି କାରର କାଚ ଭାଙ୍ଗି ଇଏ ଲୁଟେରା ଲୁଟ୍ କରିଛି। ଇଏ ଗୋଟିଏ ଘଟଣା ନୁହଁ, ୟା ପୂର୍ବରୁ ମଧ୍ୟ ତା ନାଁରେ ଅନେକ ମାମଲା ରହିଛି। ଦୀପକ।
ନିଶ୍ଚିତ ଭାବରେ ଗତ ବୁଧବାର ରାତିରେ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଗୋଟିଏ କାର କାଚ ଭାଙ୍ଗି ପାଖାପାଖି 25,000 ଟଙ୍କା, ଗୋଟିଏ ଆଇଫୋନ ଚୋରି କରିଥିଲା ଦୁର୍ବୃତ୍ତ। ଏ ନେଇ ସିସିଟିଭିରେ ଭିଜୁଆଲ କଏଦ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା ଆଉ ଆଜି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତା ନାଁ ହେଉଛି ରାକେଶ ଖୁଣ୍ଟିଆ ଟୁଟୁଲୁ, ଯିଏକି ଜଣେ ପେସାଦାର ଲୁଟେରା। ତା ନାଁରେ 17ଟି ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ବିଶେଷ କରି ସେ ଯୋଉଭଳି ଢଙ୍ଗରେ କାର କାଚ ଭାଙ୍ଗୁଛି ଆଉ କାର କାଚ ଭାଙ୍ଗି ଗାଡି ଭିତରୁ ଟଙ୍କା ଆଉ ମୋବାଇଲ ଫୋନ ଚୋରି କରୁଛି, ସେ ଭିଜୁଆଲି ବୟାନ କରୁଛି ଏମାନେ ଜଣେ ଜଣେ ପେସାଦାର ଲୁଟେରା। ବିଶେଷ କରି ଯେଉଁ ସବୁ ଗାଡି ଗୁଡିକ ରାସ୍ତାରେ ପାର୍କିଂ କରୁଛନ୍ତି କିମ୍ବା ମେଡିକାଲ ଆଗରେ ପାର୍କିଂ କରୁଛନ୍ତି, ସେ ସବୁ ଗାଡି ଗୁଡିକୁ ଏମାନେ ଟାର୍ଗେଟ କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କେହି ନଥିବାର ସୁଯୋଗ ନେଇ ଏଭଳି ଭାବେ ଲୁଟପାଟ କରନ୍ତି। ତେଣୁ ପୋଲିସ କହିବା କଥା, ଯେହେତୁ ଟୁଟୁଲୁକୁ ପୋଲିସ ଗିରଫ କରିଛି ଏବଂ ତା ନାଁରେ ପୂର୍ବରୁ 17ଟି ମାମଲା ଅଛି, ପୂର୍ବରୁ କେଉଁ ସବୁ ମାମଲା ଗୁଡ଼ିକ ସେ ଜଡିତ ଅଛି, ବିଶେଷ କରି ତାର ଆଉ କିଏ ସହଯୋଗୀ ଅଛନ୍ତି କି ନାହିଁ, ସେ ଲୁଟ୍ ମୋବାଇଲ ଫୋନ କୋଉଠି ବିକ୍ରି କରୁଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। କିନ୍ତୁ ବଡ କଥା ହଉଛି, ଯେଉଁ ସିସିଟିଭି ଭିଜୁଆଲ ରହିଛି, ଯେଭଳି ଭାବରେ ସେ ଏକୁଟିଆ ଯାଉଛି ଏବଂ ନିଛାଟିଆ ଦେଖି ଗାଡିର କାଚ ଭାଙ୍ଗୁଛି, ଗାଡି ଲୁଟପାଟ କରୁଛି, ଏ ଭିଜୁଆଲ ଯୋଉମାନେ ଦେଖିଥିବେ, ଯୋଉମାନେ ଗାଡି ରାସ୍ତା ଉପରେ ପାର୍କିଂ କରୁଛନ୍ତି କିମ୍ବା ମେଡିକାଲରେ ପାର୍କିଂ କରୁଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଭୟଭୀତ ହେବ। କାହିଁକି ନା ଯଦି ମେଡିକାଲ ପରିସରରୁ ଏଭଳିଆ ଲୁଟପାଟ ହଉଛି, ଆଗାମୀ ଦିନରେ ଯୋଉମାନେ ବି ମେଡିକାଲ ଯାଉଛନ୍ତି କିମ୍ବା ମେଡିକାଲକୁ ଚିକିତ୍ସା ପାଇଁ ଯାଉଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବେ ଗୋଟିଏ ଭୟ ସଞ୍ଚାରଣ ହବ। ତେଣୁ ପୁରା ଘଟଣାକୁ ନେଇ ଯଦିଓ ପୋଲିସ ଏବେ ଇନକ୍ୱାରି କରୁଛି, ବଡ କଥା ହଉଛି ଏମାନଙ୍କ ରାକେଟରେ ଆଉ କୋଉମାନେ ଅଛନ୍ତି, ସେ ସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି।
ଆଚ୍ଛା, ଏ ଭିଡ଼ିଓରୁ ଦେଖିବାକୁ ମିଳୁଛି କି ବ୍ୟକ୍ତି ଜଣକ କେମିତି କାରର କାଚ ଭାଙ୍ଗୁଛି, କାର କାଚ ଭାଙ୍ଗି ମୋବାଇଲ ଆଉ ଟଙ୍କା ଲୁଟ୍ କରୁଛି। ଇଏ କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ଏବଂ ପୋଲିସ ବର୍ତ୍ତମାନ ତାକୁ ବାନ୍ଧିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।